Hello everyone, welcome back to Adarsh Classes. ତମର ରେଖା ଓ କୋଣ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ, ଠିକ୍ ଅଛି? ତ ଆଜି ଆମେ ପେଜ୍ ନମ୍ବର 51ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ରେଖା ଓ କୋଣ ପାଠର ପେଜ୍ ନମ୍ବର 51ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ୟା ପୂର୍ବରୁ ତମର ରେଖା ଓ କୋଣ ପାଠର ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ପେଜ୍ ନମ୍ବର 51ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଠିକ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ, ଠିକ ଅଛି? ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ଗ୍ରିଡରେ ଏ କୁ ଅନ୍ୟ ଗ୍ରିଡ ବିନ୍ଦୁ ସହ ସରଳ ରେଖା ଦ୍ୱାରା ଯୋଗ କର, ଯେପରିକି ଗୋଟିଏ ସୂକ୍ଷ୍ମ କୋଣ ପାଇବା। ଦେଖ, ଇଏ ଆମର ଏ ବିନ୍ଦୁ ହେଲା। ତମର ଏଠାରେ ଦେଇନି, କିନ୍ତୁ ଏଟା ଇଏ କ'ଣ ଆମର ଏ ବିନ୍ଦୁ। ତ ଏ ବିନ୍ଦୁ କ'ଣ କରିବ? ଅନ୍ୟ ଗ୍ରିଡ ବିନ୍ଦୁ ସହ ଯୋଡ଼ିବ, ଯେମିତିକି ଆମେ ଗୋଟିଏ ସୂକ୍ଷ୍ମ କୋଣ ପାଇବା। କି କୋଣ ପାଇବା? ସୂକ୍ଷ୍ମ କୋଣ। ତ ଚାଲନ୍ତୁ ଯୋଡ଼ିବା। ଯେମିତି ଇଏ ଗୋଟିଏ ଯୋଡ଼ା ହେଇଛି, ସୂକ୍ଷ୍ମ କୋଣ ପାଇଲେ। ସେମିତି ଆମେ କ'ଣ ଏପରି ଯୋଡ଼ି ପାରିବା। ଇଏ ମଧ୍ୟ କ'ଣ ଗୋଟିଏ ସୂକ୍ଷ୍ମ କୋଣ ହେଲା। ସେମିତି ଏଠାରେ ଦେଖ, ଏଠାରେ ଆମେ ଏପରି ଯୋଡ଼ି ପାରିବା। ଇଏ ମଧ୍ୟ ସୂକ୍ଷ୍ମ କୋଣ, ଠିକ ଅଛି? ଏପରି ଯୋଡ଼ି ପାରିବା। ଇଏ ମଧ୍ୟ କ'ଣ ଗୋଟିଏ ସୂକ୍ଷ୍ମ କୋଣ ହେଲା। ତାପରେ ଯିବା ଆମେ ବି ନମ୍ବରକୁ। ବି ନମ୍ବରରେ କ'ଣ ଦେଇଛି ଦେଖ। ଗୋଟିଏ ସ୍ଥୂଳ କୋଣ ପାଇବା। ସ୍ଥୂଳ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ତ ଦେଖିବା ଆମେ ସ୍ଥୂଳ କୋଣ କେମିତି ପାଇବା। ଇଏ ଆମର ଏ ବିନ୍ଦୁ ନା, ଏ ବିନ୍ଦୁ, ଠିକ ଅଛି? ସ୍ଥୂଳ କୋଣ ଦେଖ, ଇଏ ଗୋଟେ ସ୍ଥୂଳ କୋଣ ହେଇପାରିବ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଇଏ ଗୋଟେ ସ୍ଥୂଳ କୋଣ ହେଇପାରିବ, ଠିକ ଅଛି? ସେମିତି ଏଠାରେ ଦେଖ, ଏଠାରେ ଲକ୍ଷ୍ୟ କର, ଇଏ ଗୋଟେ ତମର ସ୍ଥୂଳ କୋଣ ହେଇପାରିବ, ହେଲା? ଆଉ ଇଏ ଗୋଟେ ତମର ସ୍ଥୂଳ କୋଣ ହେଇପାରିବ, ଇଏ ଗୋଟେ ହେଇପାରିବ, ଠିକ ଅଛି? ଏସବୁ କ'ଣ ଗୋଟିଏ ଗୋଟିଏ ସ୍ଥୂଳ କୋଣ ହେଲା। ସରି, ଇଏ ସେଟା ଭୁଲ ମାରିଦିଅ, ଏଇଟା ଲେଖ, ଇଏ ତମ ସ୍ଥୂଳ କୋଣ ହେଇପାରିବ, ହେଲା? ଆଉ ଇଏ ଗୋଟିଏ ତମର ସ୍ଥୂଳ କୋଣ ହେଇପାରିବ, ଠିକ ଅଛି? ଏତିକି ଜିନିଷ ଲେଖ। ସେ ଯାକ ଭୁଲ ମାରିଦିଅ, ସେଇଟା ହବନି, ହେଲା? ତାପରେ ଗୋଟିଏ ପ୍ରବୃଦ୍ଧ କୋଣ ପାଇବା। ତ ଦେଖ, ଗୋଟିଏ ପ୍ରବୃଦ୍ଧ କୋଣ ପାଇବା। ପ୍ରବୃଦ୍ଧ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍, ସେଇ କୋଣ କ'ଣ କୁହାଯାଏ? ପ୍ରବୃଦ୍ଧ କୋଣ। ତ ଚାଲନ୍ତୁ ପ୍ରବୃଦ୍ଧ କୋଣ ଅଙ୍କନ କରିବା। ଇଏ ଆମର ଏ ବିନ୍ଦୁ ନା, ଏ ବିନ୍ଦୁ ହେଲା। ତ ଦେଖ, ଇଏ ଆମର କ'ଣ ଗୋଟିଏ ପ୍ରବୃଦ୍ଧ କୋଣ ହେଇପାରିବ, ପ୍ରବୃଦ୍ଧ କୋଣ, ଠିକ ଅଛି? ଆଉ କ'ଣ ଦେଖ, ଇଏ ଗୋଟେ କ'ଣ ପ୍ରବୃଦ୍ଧ କୋଣ ହେଇପାରିବ, ପ୍ରବୃଦ୍ଧ କୋଣ, ଠିକ ଅଛି? ଇଏ ବି ଗୋଟେ କ'ଣ ପ୍ରବୃଦ୍ଧ କୋଣ ହେଇପାରିବ, ହେଲା? ସେମିତି ଏଇ କ୍ଷେତ୍ରରେ ଦେଖ, ଏଇ କ୍ଷେତ୍ରରେ ଇଏ ଗୋଟେ ପ୍ରବୃଦ୍ଧ କୋଣ ହେଇପାରିବ, ଇଏ ବି ଗୋଟେ ପ୍ରବୃଦ୍ଧ କୋଣ ହେଇପାରିବ, ଠିକ ଅଛି? ଇଏ ଗୋଟେ ପ୍ରବୃଦ୍ଧ କୋଣ ହେଇପାରିବ, ହେଲା? ପ୍ରବୃଦ୍ଧ କୋଣ ମାନେ କ'ଣ ନା 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍ ହେଇଥିବ, ସେ ଗୁଣ କ'ଣ କୁହାଯାଏ? ପ୍ରବୃଦ୍ଧ କୋଣ। ତା ତଳକୁ ସେ କହିছে, ଅଙ୍କନ କରିଥିବା ପ୍ରତ୍ୟେକ କୋଣ ଚିତ୍ରରେ ବକ୍ରରେଖା ଦ୍ୱାରା କୋଣକୁ ଦର୍ଶାଅ, ଯେପରିକି ପ୍ରଥମ ଚିତ୍ରରେ ଦର୍ଶାଯାଇଛି। ବକ୍ରରେଖା ସାହାଯ୍ୟରେ କ'ଣ କୋଣ ଗୁଡ଼ିକ ଦର୍ଶାଇବ? ମୁଁ ତ ଅଲରେଡି ଦର୍ଶାଇ ଦେଇଛି, ହେଲା? ଏମିତି ଦର୍ଶାଅ, ଏମିତି କୋଣ ଗୁଡ଼ିକୁ ଦର୍ଶାଇବ।
ହେଲା କି? ଯାହାକି ମୁଁ ଅଲରେଡ଼ି ଦର୍ଶାଇ ଦେଇଛି, ହେଲା। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ରେ ସେ କହିଛି, ପ୍ରୋଟ୍ରାକ୍ଟର ବ୍ୟବହାର କରି ପ୍ରତ୍ୟେକ କୋଣର ମାପ ନିର୍ଣ୍ଣୟ କର। ଏହି କୋଣ ଗୁଡ଼ିକର ମାପ ଅନୁସାରେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଆଉ ପ୍ରଭୂତ କୋଣ ଶ୍ରେଣୀ ବିଭାଗ କର। ତ ସେ କହିଛି ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏଇ କୋଣ ଗୁଡ଼ାକୁ ମାପିବ, ହେଲା। ମାପିଲା ପରେ ଏମାନଙ୍କ ଭିତରେ ସୂକ୍ଷ୍ମ କୋଣ କୋଉଟା, ସ୍ଥୂଳ କୋଣ କୋଉଟା, ସମକୋଣ ଆଉ ପ୍ରଭୂତ କୋଣ କୋଉଟା, ତମେ ତାକୁ ଲେଖିବ, ହେଲା। ତ ଦେଖ, ତମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଏଠାରେ ମୁଁ କହିଦେଉଛି ତମର ସୂକ୍ଷ୍ମ କୋଣ କୋଉଟା ହବ, ସ୍ଥୂଳ କୋଣ କୋଉଟା ହବ, ସମକୋଣ କୋଉଟା ହବ, ସେଇଟା ମୁଁ କହିଦେଉଛି, ହେଲା। ଦେଖ, ଏଇ କୋଣ ତମର, ଏଇ କୋଣ angle PTW, angle PTW, ଇଏ କ'ଣ ତମର ପ୍ରବୃଦ୍ଧ କୋଣ ହବ। କି କୋଣ ହବ? ପ୍ରବୃଦ୍ଧ କୋଣ, ଠିକ ଅଛି। ତାପରେ ଦେଖ, ଏଙ୍ଗେଲ PTR, PTR ଦେଖ, PTR ଏଇ କୋଣ, ଏଙ୍ଗେଲ PTR ଏଇ କୋଣ କ'ଣ ହବ ନା ଇଏ ଗୋଟେ କ'ଣ? ଗୋଟେ ସୂକ୍ଷ୍ମ କୋଣ ହବ। କି କୋଣ? ସୂକ୍ଷ୍ମ କୋଣ ହବ, ଠିକ ଅଛି। ଏଙ୍ଗେଲ PTQ, angle PTQ ଇଏ ମଧ୍ୟ ଗୋଟେ କ'ଣ? ସୂକ୍ଷ୍ମ କୋଣ ହବ, ହେଲା, ସୂକ୍ଷ୍ମ କୋଣ। ତାପରେ WTP, WTP ଏଇ କୋଣ ତମର କ'ଣ ହବ? ଇଏ ଗୋଟେ କ'ଣ? ସ୍ଥୂଳ କୋଣ ହବ। କି କୋଣ? ସ୍ଥୂଳ କୋଣ, ଠିକ ଅଛି। ଇଏ ଗୋଟେ କ'ଣ? ସ୍ଥୂଳ କୋଣ ହବ। ଓକେ। ତ ଇଏ ଥିଲା ତମର ପେଜ ନମ୍ବର 52, 51 ଆଉ 52ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।